ହ୍ୟାଲୋ।
କୋଉଠି ଅଛ ଅନୁ? କ'ଣ କରୁଛ?
ମୁଁ ରାଧାମାଧବ, ଆମ ଘରେ ରାମନବମୀ ପୂଜା ହେଉଛି ତ।
ଅନୁ, ମୁଁ ତମ ପାଇଁ ସାରା ରାତି ଅନିଦ୍ରା ରହି ଅପେକ୍ଷା କରିଛି, କେତେବେଳେ ସକାଳ ହବ, ମୁଁ ତମ ସହିତ ଟିକେ କଥା ହେବି, କେତେବେଳେ ତମେ ଆସିବ। କିନ୍ତୁ ତମେ
ହଁ, ମୁଁ ବୁଝୁଛି ତମ କଥା। ଆଜି ରାମନବମୀ, ଘରେ ସମସ୍ତେ ଅଛନ୍ତି, ପୂଜା ଚାଲିଛି। ମୁଁ ତମ ସାଙ୍ଗରେ କଥା ହେଉଛି, ଯଦି କିଏ ଦେଖିଦିଅନ୍ତି। ଶୁଣ, ତମେ ଜମା ବ୍ୟସ୍ତ ହୁଅନା, ମୁଁ ଠିକ୍ ଜାଗାରେ ଯାଇକି ପହଞ୍ଚିବି।
ଭଲ କଥା, ତାହେଲେ ମୁଁ ଯାଇ ତମ ଘରେ ପହଞ୍ଚି ଯାଉଛି।
ନାଇଁ, ମୁଁ କ'ଣ କହୁଥିଲି କି ରାଧାମାଧବ, ମୋତେ ଆଉ ଟିକେ ସମୟ ଦିଅ, ଆଉ ଅଳ୍ପ ସମୟ ଦିଅ, ମୁଁ ତମ ପାଖକୁ ବାହାରି ଯିବି।
ଓକେ ମାଇ ଲଭ୍, ମୁଁ ତମକୁ ଅପେକ୍ଷା କରିଛି।
ରାନୀ, ମୁଁ କୋଉଠି ଫସିଗଲି ତମେ ଜାଣିଛ? ମୁଁ ନା ତିନି ପାଞ୍ଜିରୁ ଗଲି। ରାଧାମାଧବ, ମୁଁ ତମ କଥା ଶୁଣିଲିନି। ମୁଁ କାହିଁକି ତମ କଥା ଶୁଣିଲିନି?
ଅପା, ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି।
ହେଲେ ରାନୀ, ତମେ କେମିତି ଯିବ?
ଆଜି ରାମନବମୀ, ପ୍ରଭୁ ରାମଚନ୍ଦ୍ର ମୋତେ ଏ ଘରୁ ବାହାରକୁ ଯିବା ପାଇଁ ସାହାଯ୍ୟ କରିବେ। ତମେ ଯାଅ, ମନ୍ଦିର ଯିବ, ରେଡି ହେଇଯାଅ।
ଏଥିରେ ଏତେ ଗରମ ଲାଗୁଛି, ୟାକୁ ପିନ୍ଧି ମୁଁ କେମିତି ଯିବା ଆସିବା କରିବି ଯେ?
ସୋନି, ତୁ ସବୁ ସମ୍ଭାଳି ନେବୁ ତ? ଅଭୟକୁ ଚିହ୍ନି ପାରିବୁ ତ? ଦେଖେ, ଏ ପରିବାର ନାଁ ଓ ଅନୁ ଅପାଙ୍କ ନାଁରେ କିଛି ବି ଆଞ୍ଚ ଯେମିତି ନ ଆସେ। ଆଉ ହଁ, ତୁ ଅଭୟକୁ ବୁଝେଇ ପାରିବୁ ତ?
ରାନୀ, ତୁ ଏକଦମ ପାଗିଳି। ଆରେ ତୁ କାହିଁକି ଏତେ ଟେନସନ ନଉଛୁ କହିଲୁ? ଦେଖ, କାହାକୁ ବୁଝେଇବା ମୋ କାମ ନୁହେଁ, କାନ ଧରି ସିଧା ଲାଇନକୁ ଆଣିବା ହଉଛି ମୋ କାମ। ମୁଁ ଏ ପାଟିରେ କଥାବାର୍ତ୍ତାକୁ ବିଶ୍ୱାସ କରେନି। ମୋର ଏସବୁ କାମରେ ହାତ ଗୋଡ଼ କଥା କୁହେ।
ସୋନି, ଏଇଟା ଟିକେ ବେଶୀ ହେଇଯିବନି?
ଆରେ ଆଚ୍ଛା ଆଚ୍ଛା ଲୋକ ୟାକୁ ଦେଖିଲେ ନା ତାଙ୍କ ପିଳେଇ ପାଣି ହେଇଯାଏ। ହଁ, ଆରେ ଏଇଟା ଦରକାର ପଡ଼ିପାରେ ରେ। ଦେଖେ, ଯଦି ସେ ରୋମିଓ ବେଶୀ କିଛି ଚାଲାକି କଲା, ତାହେଲେ ମୁଁ ପୁଣି ମୋ ସେଫ୍ଟି ଦେଖିବି ନା ନାଇଁ?
ହଁ, ସେଟା ବି ସତ। କିଏ ଜାଣିଛି ସେ କ'ଣ କରିବ। ସତର୍କ ହେଇକି ରହିବା କଥା। ଶୁଣ, ମୁଁ ଭଲ କରି ପିନ୍ ମାରିଦେଇଛି, ଆଉ ଯେମିତି ଏ ଶାଢ଼ୀ ଖୋଲିବନି। ହଁ, ଏବେ ଠିକ ହେଲା। ଶୁଣ, ଅଭୟ ଆସି ଏଠି ପହଞ୍ଚିବା ଆଗରୁ ଆଉ ଅନୁ ଅପାଙ୍କର ହାର୍ଟ ଆଟାକ୍ ହବା ଆଗରୁ ତୁ ଯାଇ ଅଭୟ ପାଖରେ ପହଞ୍ଚିଯା, ହେଲା?
ଅଭୟ ପାଇଁ ମତେ ଯେ ଶାଢ଼ୀ ଚୁଡ଼ି ପିନ୍ଧିବାକୁ ପଡ଼ିଲା। ଶଳା କୋଉଦିନ ଗୋଟେ ଦେଖାଅ, ଆଜି ଭେଟ ହଉ ତା ସାଙ୍ଗରେ, ମୁଁ ଏମିତି ଗୋଟେ କର୍ଣ୍ଣମୂଲ୍ୟ ଦେବି ଯେ ମାମୁଁ ଘର ମନେ ପଡ଼ିଯିବ। ଛେ, ନାଇଁ କଣ ପିନ୍ଧିଛି, ଏଥିରେ ଗାଡ଼ି ଚଲେଇ ହଉନି।
ଦେଖି ମାଟା ପଡ଼ିଲା ଦେଖିବି।
ଶଳା ମୋ ମୁଣ୍ଡ ଟିଣ କରିସାରିଲେଣି। କିଛି ନାହିଁ।
ରାସ୍ତାରେ ଚାଲୁଥିବା ପୋକ ଜୋକ ଗୁଡ଼ାକ ମୋ ଗାଡ଼ିକୁ ଛୁଇଁବେ? କେଡ଼େ ସାହସ ତୋର!
ମାନେ କଣ ରାସ୍ତା ତା ବୋପାର, ଆଉ କିଏ ରାସ୍ତା ଯିବା ଆସିବା କରିବେନି। ହଁ।
ହ୍ୟାଲୋ ସୋନି, ତୁ ପହଞ୍ଚି ଗଲୁଣି ନା? ଘର ପାଇବା ପାଇଁ କିଛି ଅସୁବିଧା ହେଇନି ତ?
ଆରେ ମୁଁ ଏଯାଏ ସେଠି ଯାଇ ପହଞ୍ଚିନି, ମୁଁ ରାସ୍ତାରେ ଅଛି। ତୁ ବ୍ୟସ୍ତ ହନି, ମୁଁ ଯେତେ ଶୀଘ୍ର ହବ ସେଠି ଯାଇ ପହଞ୍ଚ ହେଲା।
ଆଚ୍ଛା ହଉ, ଶୁଣୁ, ତୁ ପହଞ୍ଚିଲେ ମୋତେ ଫୋନ୍ କରି ଜଣେଇବୁ। ହଉ, ରଖୁଛି।
ଛାଡ଼ ଛାଡ଼, ସେ ଲୋକଟା ସାଙ୍ଗରେ ପଙ୍ଗା ନେବା ପାଇଁ ମୋ ପାଖରେ ବେଳ ନାହିଁ। ଜଲ୍ଦି ଯାଇ ଅଭୟ ପାଖରେ ପହଞ୍ଚିବାକୁ ପଡ଼ିବ ମୋତେ।
ଆରେ ଇଏ କିଏ କି ଏତେ ବଡ଼ ଦାମିକା ଗାଡ଼ିଟା ଚାଲିଦେଲେ ରେ?
ବହୁତ ବଡ଼ ଶିଳ୍ପପତି ଆକାଶ ମହାନ୍ତି ସିଏ, ତାକୁ ତମେ ଚିହ୍ନିନ।
କିନ୍ତୁ ସେ ଦାମୀ କାରଟାକୁ ଜାଳିଦେଲେ କାହିଁକି?
ତାଙ୍କ ନିଜ ଜିନିଷକୁ ସେ ଖୁବ୍ ଭଲ ପାଆନ୍ତି। ସେ ଝିଅଟା ତାଙ୍କ ଗାଡ଼ିକି ଛୁଇଁଦେଲା ତ ଯୋଉଟା ତାଙ୍କୁ ଭଲ ଲାଗିଲା, ସେ ଝିଅର ମଇଳା ହାତ ଚିହ୍ନ ସହିତ କାରକୁ ଚାଲିଦେଲେ।
ଇଏ ତ ବହୁତ ବଡ଼ ଡେଞ୍ଜର ଲୋକ। ଇଏ ନିଜ ଗାଡ଼ି ପାଇଁ ଏମିତି ହେଉଛନ୍ତି, ଆଉ ଆଗ ପାଖ ଲୋକ ପାଇଁ କ'ଣ ନ ହେଉଥିବେ? ବହୁତ ପଜେସିଭ ହେଉଥିବେ ନା?
ସେଇଟା ତମେ ଗେସ୍ କର।
କେହି ମତେ କି ମୋ ନିଜ ଲୋକକୁ କେବେ ବି ଛୁଇଁ ପାରିବେନି। Come on, boys.
ସବୁ ବ୍ୟବସ୍ଥା ହେଇଯାଇଛି ତ?
ଆଜ୍ଞା, ସବୁ ହେଇଯାଇଛି, ସବୁ ରେଡି ମ୍ୟାଡ଼ାମ।
ହୁଁ, ଭଲ କଥା। ହେଲେ ମନେ ରଖ, କାମରେ ଯଦି ଟିକେ ବି ଗଡ଼ବଡ଼ ହୁଏ ନା, ତାହେଲେ ତତେ ଟଙ୍କାଟିଏ ବି ମିଳିବନି। ହଁ, ଆଉ ଗୋଟେ କଥା, ତୁ ପ୍ରିୟାର କାମ ଯେମିତି କରୁଥିଲୁ, ମୋ କାମ ବି ସେମିତି ଠିକ ଠିକ କରିବୁ, ବୁଝିଲୁ?
ସେଥିପାଇଁ ଚିନ୍ତା କରନ୍ତୁନି। ରାନୀ ସାଙ୍ଗରେ କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବରେ ବୁଝି ଯାଇଛି ଆଈ।
ଏ ଚୁପ୍! କ'ଣ କହିଲୁ? କ'ଣ କହିଲୁ ତୁ? ଆଈ? ଏବେ ମୁଁ ତ ଆଈ? ହଁ, ଆଈ କ'ଣ କହୁଛୁ?
ଆଜ୍ଞା ଆଈ, ନାଇଁ ମାନେ ମ୍ୟାଡ଼ାମ।
ହୁଁ, ଏବେ ଠିକ କହିଲୁ। ହଉ ଶୁଣ, ବେଶୀ କଥାବାର୍ତ୍ତା କର ନା। ଠିକ ଘଣ୍ଟେ ପରେ ମନ୍ଦିରରେ ଆସି ପହଞ୍ଚିଯିବୁ, ଆଉ ତତେ ମୁଁ ଯେମିତି ଯେମିତି କହିଛି କାମ ଠିକ ସେମିତି ସେମିତି କରିବୁ।
ଆଜ୍ଞା।
ରଖ ଫୋନ। ରାନୀ, ଏବେ ତୋ ବେଳା ଭଲ ନାହିଁ ବୋଲି ଜାଣ। ଯାଏ ଦେଖେ ରାନୀ କ'ଣ କରୁଛି। ମନ୍ଦିରକୁ ତାକୁ ନବାକୁ ଯେମିତି ହେଲେ ପଡ଼ିବ। ଯାଏ ଦେଖେ।
ରାଜାଙ୍କୁ ପ୍ରସାଦ ଦେଇ କହିବି ମନ୍ଦିର ଯିବା ପାଇଁ।
ତୁ ମତେ ଉଠେଇଲୁନୁ କାହିଁକି?
ବାସ୍ ଏମିତି।
ତୁ ମୋ ପରୀ, ମୋ ସୁଇଟହାର୍ଟ, ଆଉ ମୋ ପାଇଁ ସବୁ କିଛି।
Same to you.
By the we, ଖରାଠୁ ମତେ ବଞ୍ଚେଇବା ପାଇଁ ତୁ ମତେ ଠିଆ ହଉଥିଲୁ କାହିଁକି? ତା ବଦଳରେ ପରଦା ଟାଙ୍ଗି ପାରିଥାନ୍ତୁ।
ପରଦା ବନ୍ଦ କରିବା ପାଇଁ ଯେତିକି ସମୟ ଲାଗିଥାନ୍ତା, ସେତିକି ସମୟ ମୁଁ ତୁମକୁ ଏମିତି ଖରାରେ କେମିତି ଛାଡ଼ି ଦେଇଥାନ୍ତି?
ତୁ ମତେ ଏତେ ଭଲ ପାଉ, ଏତେ ଗଭୀର।
ହୁଁ, ସାଗରଠୁ ବି ଗଭୀର।
ଆଉ ମୋ ଭଲ ପାଇବା ଆକାଶ ଠାରୁ ବି ଆହୁରି ଉଚ୍ଚ।
ଆଉ ମୋ ଭଲ ପାଇବା ଅସୀମ।
ଆଉ ମୋ ଭଲ ପାଇବା ଅମର।
ରାଜାକୁ ତ ଜ୍ୱର ହେଇଯାଇଛି, ମୋତେ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ ହବ। ମୁଁ ଯାଉଛି, ଘରେ ସମସ୍ତଙ୍କୁ କହିଦେବି ଯେ ରାଜାଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ ମନ୍ଦିର ଯାଇପାରିବିନି। ଏ ଭାଇ, ଅଭୟ ମହାନ୍ତି ଘରଟା କୋଉଠି?
ମ୍ୟାଡ଼ାମ୍, ଆପଣ ଭୁଲ ରାସ୍ତାରେ ଆସିଗଲେ। ଯେଉଁପଟେ ଆସିଲେ ସେଇପଟେ ଆପଣଙ୍କୁ 7 କିଲୋମିଟର ପଛକୁ ଯିବାକୁ ପଡ଼ିବ, ତାପରେ ଆପଣ ସେ ଆଡ୍ରେସ୍ ପାଇବେ।
ଏ ଶଳା ଅଭୟ କୋଉ ଜଙ୍ଗଲ ଭିତରେ ରହୁଛି କେଜାଣି। ଆହୁରି 7 କିଲୋମିଟର ପଛକୁ ଯିବାକୁ ପଡ଼ିବ।
କାହିଁକି କାହିଁକି ତୁ ଯିବୁନି? ସେମିତି ହେଇପାରିବନି, ତତେ ଯିବାକୁ ପଡ଼ିବ।
ଆଈ, ସେମିତି ତ କିଛି ଅସୁବିଧା ହବନି, ସେ ଘରେ ରହୁ, ରାଜାଙ୍କର ଦେଖାଶୁଣା କରିବ।
ଆରେ ହେଇ, ଯଦି ଏ ଚୁଚୁନ୍ଦ୍ରି ଯିବନି ତାହେଲେ ତ ମୋର ସବୁ ଯୋଜନା ପାଣିରେ ପଡ଼ିଯିବ, ସବୁ ଚାଲ ବେକାର ହେଇଯିବ। ନାଇଁ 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 ନାଇଁ, ଯେମିତି ବି ହଉ ୟାକୁ ମତେ ମନ୍ଦିର ନେଇ ଯିବାକୁ ହବ। ହଁ, ଆରେ ରାଜାର ଏମିତି କ'ଣ ହେଇଛି କି? ଇଏ ଦେହଟା ଟିକେ ତାତିଛି ଏତିକି ତ, ଇଏ ଭଲ ହେଇଯିବନି? ଏତେ ସେଥିପାଇଁ ଚିନ୍ତା କ'ଣ? ମନ୍ଦିର ଯିବିନି। ଦେଖ, ତୁ ଯା ମନ୍ଦିର ଯିବା ପାଇଁ ସଜ ହ, ମୁଁ ଯାଉଛି ରାଜାକୁ ଔଷଧ ଦେଇକି ଆସିବି, ହେଲା? ଆଉ ଏମିତିରେ ବି ଦେଖିବାକୁ ଗଲେ ତୋ ହାତରୁ ସିଏ ଔଷଧ ଖାଇବାକୁ ପସନ୍ଦ କରିବନି। କ'ଣ ହେଇଛି କ'ଣ କରିଛୁ କେଜାଣି, ତୋ ମୁହଁ ଦେଖିଲେ ତ ସେ ଫିଡ଼ୁକୁଛି। ଏ ଛାଡ଼େ, ଯାହା ହଉଛି ହଉ। ଶୁଣୁ, ତୁ ଯା ସଜ ହ, ହେଲା? ମୁଁ ଔଷଧ ଦେଇ ଦେଇକି ଆସେ, ମୁଁ ଯାଉଛି। ଯାହା କହିଦେଲି କହିଦେଲି, ବାସ୍, ଆଉ କିଛି କଥା ନାହିଁ।
ମା, ଆପଣ ଶୁଣିଲେ ନା? ଶୁଣିଲେ ତ ବାପା କ'ଣ ସବୁ କହିକି ଗଲେ? ଖାଲି ଏତିକି ନୁହଁ, ଆଉ ଟିକେ ଆଗରୁ ସେ ମତେ ପୁରା ଧମକେଇକି କହିଛନ୍ତି, ଯଦି ଖୁବ୍ ଶୀଘ୍ର ମୁଁ ତାଙ୍କୁ ଶୁଭ ଖବର ନ ଶୁଣେଇବି ତାହେଲେ ସେ ମତେ ଆଉ ମୋ ସ୍ୱାମୀ ମାନେ ଆପଣଙ୍କ ବଡ଼ ପୁଅଙ୍କୁ ଦିଙ୍କୁ ଏ ମଲରୁ ବାହାର କରିଦେବେ ଆଉ ରାସ୍ତାରେ ବସେଇଦେବେ। ମା, ଆପଣ କୁହନ୍ତୁ ତ, ମୋ ଭଳି ଖାନଦାନୀ ଝିଅ ଏତେ ଗରମରେ ରାସ୍ତାରେ କେମିତି ବସିବ? ବାବାରେ! ମା, ଆପଣ କିଛି ଗୋଟେ କରନ୍ତୁ ପ୍ଲିଜ। ମା, ପ୍ଲିଜ, ଆପଣ କିଛି କରନ୍ତୁ।
ଓହୋ ଲୋପା, ତୁ ଏମିତି ପିଲାଙ୍କ ଭଳିଆ କାହିଁକି କାନ୍ଦୁଛୁ? ତୁ ଏମିତି କାନ୍ଦିଲେ ନା ପୁରାପୁରି ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛୁ। ଏକଥା ବୋଧେ ତୁ ଜାଣିନୁ। ଲୋପା, ତୁ କାନ୍ଦିଲେ ଆଉ କିଛି ବି ହେଇପାରିବନି କି ମୁଁ ଏ ମାମଲାରେ ତୋର କିଛି ବି ସାହାଯ୍ୟ କରିପାରିବିନି, କାହିଁକି ନା ମୁଁ ତୋ ବାପାଙ୍କ ସାଙ୍ଗରେ ଅଛି।
ମା,
ମା, ମୋ କଥା ବୁଝୁନା। ମା ମା ହେଲେ ନା ମେ ମେ ଗୋଟେ ଛେଳି ବବିଲା ଭଳିଆ ଶୁଭୁଛି। ବନ୍ଦ କର ପାଟି।
ମା,
ତୁ ଯଦି ମତେ ଏତେ ସମ୍ମାନ କରୁଛୁ, ମତେ ଶାଶୁ ମା ବୋଲି ମାନୁଛୁ, ତାହେଲେ ମୋର ଦେଖେଇବା ବାଟରେ ତୋର ଚାଲିବା କଥା ନା ନାଇଁ କହ? ଆରେ ସେଇଦିନ ପରା ତତେ ଆଉ ବିରାଜକୁ ଏତେ କରି ବୁଝେଇଲି, ତମଠୁ ହିଁ ଗୋଟେ ପିଲା ଦରକାର। ମୋର ଏକାନ୍ତ ଇଚ୍ଛା ତେ ଏ ପରିବାରକୁ ଯଦି ଗୋଟେ ଦାୟଦ ମିଳିବ ତାହେଲେ ତମ ଦି ଜଣଙ୍କଠୁ ହିଁ ମିଳୁ, ସେ ରାଧିକା ସାତ୍ୱିକଠୁ ଆଦୌ ନୁହେଁ। ହେଲେ ତମେ ଦି ଜଣ ଆଦୌ ଗୁରୁତ୍ୱ ଦେଲନି ମୋ କଥାକୁ, ହେୟ ଜ୍ଞାନ କଲ। ତୋ ଶ୍ୱଶୁର ଯଦି ତମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବେ ତାହେଲେ ସେଥିରେ ମୁଁ କିଛି ବି କରିପାରିବିନି ଲୋପା। ଦେଖ ଲୋପା, ତମ ଦି ଜଣଙ୍କ ପାଖରେ ବହୁତ କମ ସମୟ ଅଛି। ଯଦି କିଛି କରିବା କଥା ତାହେଲେ ଶୀଘ୍ର କର, ନହେଲେ ଏ ମହଲ ଛାଡ଼ିବା ପାଇଁ ତମେ ଦି ଜଣ ପ୍ରସ୍ତୁତ ହେଇଯାଅ।
ମା, ମୋ କଥା ଟିକେ ଶୁଣୁନାହାନ୍ତି ମା।
ସାତ୍ୱିକ ବାବା, ମା ରାଧିକା, ମୁଁ ତୁମ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି। ଭଲ କଲ, ତମେ ଏକଦମ ଠିକ ସମୟରେ ଆସି ପହଞ୍ଚିଗଲ। ବାସ୍, ଆଉ ଅଳ୍ପ ସମୟ ଭିତରେ ବାବାଙ୍କ ଆଳତି କାର୍ଯ୍ୟ ଆରମ୍ଭ ହେବ।
ଆରେ କ'ଣ ମା ରାଧିକା, ଜ୍ୱାଇଁ ବାବୁକୁ ସାଙ୍ଗରେ ନେଇ ଆସିଲୁ? ହଉ ହଉ, ଆୟୁଷ୍ମାନ ହବ, ଆୟୁଷ୍ମାନ। ତୁ ମା ରାଧିକା, ସାଇ ବାବାଙ୍କର ତୁ ଏଡ଼େ ବଡ଼ ଭକ୍ତ, ତୋ ଭଳିଆ ଭକ୍ତ ମୁଁ କେବେ ବି କୋଉଠି ବି ଦେଖିନି। ଆରେ ମା ରାଧିକା, ତୋ ବାହାଘର ନହବା ଯାଏ ପ୍ରତ୍ୟେକ ଦିନ ସକାଳେ ସାଇବାବାଙ୍କର ତୋରି ହାତରେ ଦୀପ ପ୍ରଜ୍ୱଳିତ ହେଉଥିଲା। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ବାବାଙ୍କର ମହାଆଳତୀ ତୋରି ହାତରେ ହିଁ ଆରମ୍ଭ ହବ। ହେଲେ ଏ ବର୍ଷ ତୋ ବାପାଙ୍କର ଇଚ୍ଛା ଯେ ମହାଆଳତୀ ଜ୍ୱାଇଁ ଆଉ ତୁ ମିଶିକିରି କରିବ। ସେମିତି କଲେ ବାବାଙ୍କର ଆଶୀର୍ବାଦ ତମ ଦୁହିଁଙ୍କ ଉପରେ ସଦାସର୍ବଦା ରହିଥିବ। ମୁଁ ଯାଉଛି ମା, ଆଳତି ନେଇ ଆସୁଛି।
ଯାହା ହଉ, ତମ ସାଙ୍ଗରେ ମୋତେ ବି ବାବାଙ୍କ ଆଳତି କରିବାର ସୌଭାଗ୍ୟ ମିଳିଗଲା। ଚାଲ।
ବୃକ୍ଷ ବୋଲି ସର୍ବେ କରନ୍ତି ଆଦର, ସବୁରି ପ୍ରାଣରେ ହୁଏ ଭକ୍ତିର ସଞ୍ଚାର। ବିଶ୍ୱହିତ ପାଇଁ ତ୍ୟାଗ କର ନିରନ୍ତର, ଭକତି ପ୍ରଣତି ଘେନ ହେ ପରମେଶ୍ୱର।
ହେ ସାଇବାବା, ମୁଁ ଯେତେବେଳେ ରାଧିକାଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ଦେଖା କରିଥିଲି, ମୁଁ ତାଙ୍କୁ ଛାଡ଼ିବା ପାଇଁ ତମର ଏଇ ଦୁଆରକୁ ଆସିଥିଲି। ଆଉ ମୁଁ ଏଇଠି ତମ ସାମ୍ନାରେ ରାଧିକାଙ୍କୁ ହତାଦର କରିଥିଲି, ଯେଉଁଟାକି ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଆଉ ସେ ଭୁଲର ଶାସ୍ତି ବି ମୋତେ ମିଳିଛି। ସେ ଭୁଲ ପାଇଁ ମୋତେ ରାଧିକାଙ୍କ ଭଲ ପାଇବାରୁ ବଞ୍ଚିତ ହେବାକୁ ପଡ଼ିଛି। ହେଲେ ବାବା, ତମର ଆଶୀର୍ବାଦ ଆଉ ରାଧିକାଙ୍କର ସମ୍ପୂର୍ଣ୍ଣ ସମର୍ପଣ ଭାବ ମୋ ପାଇଁ ତାଙ୍କର ପ୍ରକୃତ ଭଲ ପାଇବା ହୃଦୟଙ୍ଗମ କରାଇଦେଲା। ମୋ ବାବା ତମ ପାଖରେ ସଦା କୃତଜ୍ଞ ଯେ ତମେ ମୋ ଭୁଲକୁ ପିଲାଣିଆମି ଭାବି କ୍ଷମା କରିଦେଲ ଆଉ ରାଧିକାଙ୍କ ରୂପରେ ମୋତେ ସାରା ଜୀବନ ପାଇଁ ଖୁସି ଦେଇଦେଲ।
ତମେ ମୋତେ ସବୁବେଳେ ସାହାଯ୍ୟ କରି ଆସିଛ। ତମେ ହିଁ ମୋତେ ଉପଯୁକ୍ତ ଜୀବନସାଥୀ ବାଛିବାରେ ସାହସ ଦେଲ, ମୋ ପାଦକୁ ସଠିକ ରାସ୍ତା ଦେଖେଇଲ। ବାବା, ଆଜି ମୋ ପାଦ ପୁଣି ଥରେ ସେଇ ସଠିକ ରାସ୍ତାକୁ ହିଁ ଖୋଜୁଛି। ମୁଁ ଏମିତି ଗୋଟେ ଜରିଆ, ଏମିତି ଗୋଟେ ମାଧ୍ୟମ ଖୋଜୁଛି ଯାହା ମୋତେ ତପସ୍ୟାଙ୍କ ଜୀବନ ସହ ନେଇ ଯୋଡ଼ିଦେବ। ଦୟାକର ସାଇବାବା, ଦୟାକରି ମୋତେ ମାର୍ଗ ପ୍ରଦର୍ଶନ କର, ମୋତେ ସାହାଯ୍ୟ କର ବାବା।
ସଦା ସୁଖୀ ରୁହ। ତମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ସାଇବାବାଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥାଉ। ତମ ଦୁଇ ଜଣଙ୍କ ଅତୁଟ ସମ୍ପର୍କକୁ ସାଇରାମ କୁ ନଜରରୁ ବଞ୍ଚେଇକିରି ରଖନ୍ତୁ।
ଆରେ ବାପା ତ କାହିଁ କୋଉଠି ଦେଖାଯାଉନାହାନ୍ତି?
ହରେ ମା ରାଧିକା, ପୁରୋହିତ କୋଉ ତାଙ୍କର ଯଜମାନ କାମରେ ଘରକୁ ଯାଇଛନ୍ତି। ସେ କହିକିରି ଯାଇଛନ୍ତି ଯେ ତମେ ଦୁଇ ଜଣ ଯାକ ଘରେ ଯାଇ ଆରାମ କର, ସେ ଅଳ୍ପ ସମୟ ଭିତରେ ଆସିବେ। ହଉ, ସଦା ସୁଖୀ ରୁହ।
ରାଧିକା,
ଆରେ।
ରାଧିକା, ତତେ କାଇଁ କେତେ ଦିନ ପରେ ଦେଖୁଛି। ତୁ ତୋ ସାଙ୍ଗମାନଙ୍କୁ ପୁରାପୁରି ଭୁଲି ଗଲୁଣି। ଜିଜୁକ ତତେ ତାଙ୍କ ପାଖରୁ ଛାଡୁନାହାନ୍ତି।
ଦେଖ, ଏତେ ବର୍ଷ ପରେ ତମ ସାଙ୍ଗ ମୋତେ ମିଳିଛନ୍ତି ଯେତେବେଳେ, ସାରା ଜୀବନ ପାଇଁ ବି ମୋର ତାଙ୍କ ହାତ ଛାଡ଼ିବାର ନାହିଁ। ଆଉ ଏମିତିରେ ବି 7 ଜନ୍ମ ପାଇଁ ରାଧିକା ମୋର ହେଇଯାଇଛନ୍ତି।
ବାପରେ ରାଧିକା, ତୁ ବହୁତ ଭାଗ୍ୟବାନ ଯେ ତତେ ସାତ୍ୱିକ ଜିଜୁଙ୍କ ଭଳିଆ ବର ପାଇଛୁ।
ଆରେ ଶୁଣ, ଆମେ ଦି ଜଣ ଏବେ ବାପାଙ୍କ ଘରକୁ ଯାଉଛୁ। ଗୋଟେ କାମ କର, ତମେ ଦି ଜଣ ବି ଆମ ସାଙ୍ଗରେ ଚାଲ, ସେଇଠି ବସିକି ଆରାମରେ କଥା ହେବା।
ତୁ ବୋଧେ ଭୁଲି ଯାଉଛୁ, ପ୍ରତ୍ୟେକ ବର୍ଷ ରାମନବମୀରେ ଏଠି ମେଳା ହୁଏ। ଆମେ ଦୁହେଁ ମେଳା ଦେଖିବାକୁ ଯାଉଛୁ ପରା। ମୁଁ ତ କହୁଛି ଘରକୁ ନ ଯାଇ ଆମ ସହିତ ଚାଲ, ମେଳା ବୁଲିକି ଆସିବ।
ହଁ, କାହିଁ ନୁହେଁ। ଆଉ ଏମିତିରେ ବି ତ ବାପା ଘରେ ନାହାନ୍ତି ନା, ତ ଏଠିକାର ମେଳା ଦେଖିବା ପାଇଁ ମୋର ବି ବହୁତ ଇଚ୍ଛା। ଆଉ ଚାଲ, ଆମେ 2 ଜଣ ବି ତମ ସାଙ୍ଗରେ ଯିବୁ। ଆଚ୍ଛା ଶୁଣ, ତମମାନେ ଏଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି।
ହଁ।
ଏ ରାଧିକା, ରାଧିକା, ଦେଖ ଦେଖ ଘୋଡ଼ା, ଚାଲ ବସିବା, ମଜା କରିବା।
ପିନ୍ଧୁଛନ୍ତି ନା ଆଜିକାଲି? ନା ବାବା ନା, ମତେ ସେସବୁରେ ଭାରି ଡର ଲାଗେ, ମୋ ମୁଣ୍ଡ ବୁଲେଇବ ମୁଁ ଯଦି ପଡ଼ି ପଡ଼ି ଗଲି। ତମେ ମାନେ ଯାଅ ବସିବ।
ଆରେ ଏତେ କ'ଣ ଡରୁଛ? ଚାଲ, କିଛି ହବନି।
ନା ନା ନା, ମୁଁ ବସିବିନି।
ଆସ କହିଲି ପରା, ମୋ ସହିତ ଆସ।
ନା ନା ନା, ଆରେ ନା, ମୁଁ ବସିବିନି।
ଆରେ ଆସ।
ସାତ୍ୱିକ, ଦେଖ ନା ସେଠି କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଚାଲ, ଆମେ ମା ଆଉ ଲୋପା ବାପା ପାଇଁ କିଛି ଶାଢ଼ୀ ନେଇକି ଯିବା।
ଓକେ।
ଚାଲ ଚାଲ।
ଏଇଟା ଦେଖିଲ, 4-5ଟା ଘର ହେଇଯାଇଛି ଆ ଭିତରେ ନା।
ମୋ ସପିଂ ବ୍ୟାଗ୍ କୁଆଡ଼େ ଗଲା? ମୁଁ ବୋଧେ କୋଉଠି ଛାଡ଼ି ଦେଇକି ପଳେଇ ଆସିଲି। ମତେ ଲାଗୁଛି ସେ ଚୁଡ଼ି ଦୋକାନରେ ଛାଡ଼ିକି ଆସୁଛି। ସାତ୍ୱିକ, ତମେ ଏଇଠି ଥାଅ, ମୁଁ ଯାଇକି ନେଇକି ଆସୁଛି।
ନାଇଁ ନାଇଁ, ତମେ ଏଇଠି ଶାଢ଼ୀ ଦେଖିଥାଅ, ମୁଁ ବ୍ୟାଗ୍ ନେଇକି ଆସୁଛି। ଓକେ।
ହଉ। ହଁ, ସେ ଏଇ ଶାଢ଼ୀଟା ଲୋପା ବାପାଙ୍କୁ ବଢ଼ିଆ ମାନିବ, ହେଲେ ମୁଁ ଟିକେ ଭଲସେ ଦେଖିଦେଲେ ଭଲ ହୁଅନ୍ତା। ଭାଇ, ମିରରଟା କୋଉଠି ଅଛି? ଇଏ କ'ଣ, ଏତେ ପ୍ରଖର ଆଲୁଅ କୋଉଠୁ ଆସୁଛି? ଏ ଆଲୁଅ ହୋ।
ଖୋଲିକି ଭଲ କି ଶୁଣ। ପିରତିରେ ବିଫଳ ହେଇ ଜୀବନ ଦବା ଆସିକି ଏ ଝୁମୁରି ବହୁତ ଦେଖିଛି, ହେଲେ ସଚ୍ଚା ପ୍ରେମିକ ପ୍ରବର, ସଚ୍ଚା ଦିଲବାଲା, ଯିଏ ପିରତି ପାଇଁ ଖୁସିରେ ଖୁସିରେ ତା ଜୀବନ ଦେଇଦବ, ସେମିତିଆ ପ୍ରେମିକ ମୁଁ ଆଜି ଯାଏଁ ଦେଖିନି। ଆରେ ଝୁମୁରି ଆଜି ଯାଏଁ ସେମିତି ଗୋଟେ ପ୍ରେମିକ ପ୍ରବରକୁ ଖୋଜୁଛି, ଯିଏ ତା ପିରତି ପାଇଁ ତାର ସବୁ କିଛି ବାଜିରେ ଲଗେଇବା ପାଇଁ ପ୍ରସ୍ତୁତ ଥିବ। ଆରେ ଏ ମେଳାରେ ସେମିତିଆ ଦିଲବାଲା କିଏ ଅଛନ୍ତି ଯିଏ ଝୁମୁରି ପାଇଁ ହସି ହସି ତା ଜୀବନକୁ ବାଜିରେ ଲଗେଇଦବ? ଆରେ ଏତେ ବଡ ମେଳାରେ ସେମିତି କିଏ ଅଛନ୍ତି ମର୍ଦ ଟୋକା ଯିଏ ତା ନିଜ ଜୀବନକୁ ବାଜି ଲଗେଇବା ପାଇଁ ତା ଛାତିରେ ସାହସ ଧରିଥିବ? ଆରେ ଆସ ଆସ, ସେମିତି କିଏ ଅଛନ୍ତି ଯିଏ ଝୁମୁରିରେ ସାଣ ଦିଆ ଛୁରୀକୁ ସାମ୍ନା କରିପାରିବ?